ଟିକସ ଫାଙ୍କି ଅଭିଯୋଗରେ ଜିଏସଟି ରେଡ୍। ବଲାଙ୍ଗୀର କଣ୍ଟାବାଞ୍ଜି 9 ନମ୍ବର ୱାର୍ଡରେ ଥିବା ଖୁଆସ ଟେକ୍ସଟାଇଲରେ ଜିଏସଟି ଫାଙ୍କି ଅଭିଯୋଗରେ ବଲାଙ୍ଗୀର ଜିଏସଟି ରେଡ୍ କରିଛି। ଜିଏସଟିର ଡେପୁଟି କମିଶନର କିଶୋର ଚନ୍ଦ୍ର ମେହେରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଚଢ଼ାଉ କରି ଯାଞ୍ଚ କରିଥିଲା। ରୋହିତ ଖୁଆସଙ୍କ ଖୁଆସ ଟେକ୍ସଟାଇଲ ଦୋକାନ, ଗୋଦାମ ଗୃହ ଓ ତାଙ୍କ ଘରେ ଚଢ଼ାଉ କରିଛି ଜିଏସଟି। ବ୍ୟବସାୟୀଙ୍କ ଘରୁ ଲ୍ୟାପଟପ୍ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଜିଏସଟି ଟିମ୍।
ମେସର୍ସ ଖ୍ୱାସ ଟେକ୍ସଟାଇଲ୍, ପ୍ରୋପାଇଟର ହେଲେ ରୋହିତ ଖ୍ୱାସ, ସେଇ ସଂସ୍ଥାକୁ ଆମେ ଆସିଛୁ। ଏଇଥିପାଇଁ ସିଟି ଆଣ୍ଡ ଜିଏସଟି ଚିଫ୍ କମିଶନରଙ୍କ ନିର୍ଦ୍ଦେଶ ରହିଛି ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କର ସହାୟତା ରହିଛି। ବର୍ତ୍ତମାନ ଆମେ ଆଜି ଏଇଠି ପହଞ୍ଚିଛୁ। ତାଙ୍କୁ ଡିଟେଲ୍ସ, ତାଙ୍କର ଯେଉଁ transaction related books of accounts ତାଙ୍କୁ ମଗା ହେଉଛି। ତାଙ୍କର ଯେଉଁ ଷ୍ଟକ୍ ଗୁଡ଼ାକ ରହିଛି ତାଙ୍କର ଗୋଡାଉନରେ ଏବଂ ତାଙ୍କ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ରେ, ସେଗୁଡ଼ାକର ଆମେ ଷ୍ଟକ୍ ନେବୁ ଏବଂ ଷ୍ଟକ୍ରୁ ଏବଂ ତାଙ୍କ ଖାତାପତ୍ରରୁ ଯାହା ଅନିୟମିତତା ବାହାରିବ, ତାକୁ ଆମେ ନୋଟିସ୍ ଦେଇକି ୟାଙ୍କଠୁ ଆମେ tax penalty fine GST provision ଅନୁସାରେ ଆମେ ଆଦାୟ କରିବୁ।